6 ମାସ ପରେ ତିହାର ଜେଲ୍ରୁ ମୁକୁଳିଲେ କେଜରିୱାଲ। କହିଲେ 100 ଗୁଣ ବୃଦ୍ଧି ପାଇଛି ନୈତିକ ବଳ। ସୁପ୍ରିମକୋର୍ଟ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। ସିଏମ୍ଓ ଯାଇପାରିବେନି କି କୌଣସି ସରକାରୀ ଫାଇଲରେ ଦସ୍ତଖତ କରିପାରିବେନି। ବିଜେପି କହିଲା କେଜରିଙ୍କୁ ଦର୍ପଣ ଦେଖାଇଛନ୍ତି ସର୍ବୋଚ୍ଚ ଅଦାଲତ, ମୁଖ୍ୟମନ୍ତ୍ରୀ ପଦରୁ ଦିଅନ୍ତୁ ଇସ୍ତଫା। ପୁରୀ ସମୁଦ୍ର ବେଳାଭୂମି ଏବଂ ପୌରାଞ୍ଚଳରେ ଖୋଲିବନି ମଦ କୁଟୀର। ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ସ୍ପଷ୍ଟୀକରଣ ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟ ବେଳାଭୂମିରେ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଧ୍ୟ ଖୋଲିବ ନାହିଁ। ବିରୋଧୀ କହିଲେ ବିଭିନ୍ନ ମହଲରୁ ତୀବ୍ର ବିରୋଧ ପରେ ନିଷ୍ପତ୍ତିରୁ ଓହରିଲେ ସରକାର। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ନେବ ଅବପାତର ରୂପ। କାଲି ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାର ସବୁ ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶାର 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କ୍ରାଇମବ୍ରାଞ୍ଚ ଜାଲରେ ରଙ୍ଗିଲା ଧୂର୍ତ୍ତ। ଦ୍ୱିତୀୟ ବିବାହ ନାଁରେ ସ୍ୱାମୀ ପରିତ୍ୟକ୍ତା ଏବଂ ବିଧବାଙ୍କୁ ଟାର୍ଗେଟ। ଶାରୀରିକ ସମ୍ପର୍କ ଏବଂ ଆର୍ଥିକ ଠକେଇ ଘଟଣାରେ ଛେଣ୍ଡିପଦାର ବିରଞ୍ଚି ନାରାୟଣ ନାଥ ଗିରଫ। ନିଜକୁ ବଡ଼ ଅଫିସର ପରିଚୟ ଦେଇ ମ୍ୟାଟ୍ରିମୋନି ସାଇଟ୍ରେ ରଖିଥିଲା ଭିନ୍ନ ଭିନ୍ନ ନାଁ।